ଆସନ୍ତୁ ବୁଲିଯିବା, ଦର୍ଶନ କରିବା ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରା ତାରିଣୀ। ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇସ୍, ଦେଖନ୍ତୁ, ଫାଇନାଲି ପହଞ୍ଚିଗଲି ବ୍ରହ୍ମପୁର ଷ୍ଟେସନରେ। ଭୁବନେଶ୍ୱରରୁ ବ୍ରହ୍ମପୁର ମୋର ଯେଉଁ ଜର୍ଣ୍ଣି, ପହଞ୍ଚିଗଲି। ଆଉ ଫାଇନାଲି ମୁଁ ବ୍ରହ୍ମପୁର ଷ୍ଟେସନରୁ ଷ୍ଟେସନ ବାହାରକୁ ଯାଉଛି। ମୋ ବସ୍ ରେଡ଼ି ହେଇଯାଇଛି। ଆଉ ଷ୍ଟେସନ ବାହାର ବ୍ୟାକଗ୍ରାଉଣ୍ଡ ଆପଣ ଦେଖିଲି, ମୋ ବସ୍ ସବୁ ଅଟୋ ମିଳିଯାଉଛି, ଆପଣମାନେ ଆରାମସେ ଆସିପାରିବେ। ଦେଖନ୍ତୁ, ମୁଁ ପହଞ୍ଚିଲା ପରେ ଆପଣମାନେ ଜାଣିଛନ୍ତି ଗଞ୍ଜାମ ଆଉ ବ୍ରହ୍ମପୁରରେ ଖାଇବା ଫେମସ୍। ଆଉ ବ୍ରହ୍ମପୁରର ଖାଇବା ସ୍ପେଶାଲ୍ କରି ଦୋସା, ଇଡ଼ଲି, ଉପମା ଫେମସ୍ ପୁରା। ଆଉ ମୁଁ ପହଞ୍ଚିଯାଇଥିଲି ଆଉ ରାବା ଦୋସା ଗୋଟେ ଅର୍ଡ଼ର କରିଦେଇଥିଲି। ଆଉ ଭାଇନାଙ୍କ ଦୋକାନରେ ପୁରା ରାବା ଦୋସା ସ୍ପେଶାଲ୍ କରି ଭାଇନା ପୁରା ପିଆଜ ଫିଆଜ, ପୁରା ଲଙ୍କା ଫଙ୍କା ପକାଇ, ପୁରା ଗାଜର ଫାଜର, ବିଟ୍ ଫିଟ୍ ମାରି ପୁରା ବଢ଼ିଆ ଦମଦାମରେ ବନେଇକି ଦେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ମା ଦକ୍ଷିଣକାଳୀ ଟିଫିନ୍ ସେଣ୍ଟର, ଯେଉଁଠିକି ଗଜପତି ନଗର, ବ୍ରହ୍ମପୁର ସହରରେ ଆପଣମାନେ ଆସିଲେ ଖାଇପାରିବେ। ଦେଖିବା କେମିତି ହେଇଛି। ୱାଓ, ବହୁତ ମଜା ଆସିଗଲା ଖାଇବା ପରେ। ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଲା ପରେ ରୁମ୍ରୁ ବି ବାହାରିଲୁ ସମସ୍ତେ ଫ୍ରେଶ୍ ହେଇକି ଭାଇମାନେ ସବୁ। ଆମେ ଗଞ୍ଜାମ ଜିଲ୍ଲା, ଯେଉଁଠିକି ଆପଣମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କୁ ବୁଲେଇ ନେବି ମା ତାରାତାରିଣୀଙ୍କ ପୀଠ। ଆସନ୍ତୁ ବୁଲିଯିବା। ଗାଇଜ୍, ଦେଖନ୍ତୁ, ଆମେମାନେ ପହଞ୍ଚିଗଲୁ ମା ତାରାତାରିଣୀଙ୍କ ପୀଠରେ, ଯେଉଁଠିକି ରୋପ୍ ୱେରେ ଯିବାକୁ ହେଲେ ଯେଉଁ ରାସ୍ତାଟା ଅଛି, ଆମେ ସେଇଠି ପହଞ୍ଚିଗଲୁ। ସେଠି ଗାଡ଼ି ପାର୍କିଂ ପାଇଁ ବି ସୁବିଧା ଅଛି ଆଉ ଗାଡ଼ି ପାର୍କିଂରେ ଗାଡ଼ି ରଖିବେ, ଆରାମସେ ରୋପ୍ ୱେରେ ଟିକେଟ୍ କରିବେ ଆଉ ଆରାମସେ ପାହାଡ଼ ଉପରକୁ ଯାଇକି ମାଆଙ୍କ ଦର୍ଶନ ନେଇପାରିବେ। ଦେଖନ୍ତୁ, ମାଆଙ୍କ ଦର୍ଶନ ପାଇଁ ଯିବାକୁ ହେଲେ ମାଆଙ୍କ ପାଇଁ ପୂଜା ସାମଗ୍ରୀ ଜିନିଷ ଆମେ କିଛି ନେବୁ, ଦୀପ, ଧୂପ, ମାଆଙ୍କର ଶାଲୁ କପଡ଼ା, ଏମିତି କିଛି ଆପଣ ଯଦି ନେବାକୁ ଚାହିଁବେ ତଳୁ ରୋଡ଼ରୁ ନେଇପାରିବେ। ଆପଣ ଦେଖନ୍ତୁ, ଏବେ ମୁଁ ରୋପ୍ ୱେରେ ଆମେମାନେ ସବୁ ଯାଉଛୁ ଆଉ ଟିକେଟ୍ ପୁରା ଟାଇମ୍ ହେଇଗଲେ ପାଖାପାଖି ଆମେ ଇଭିନିଂ ଟାଇମ୍ରେ 5ଟା ପୂର୍ବରୁ ଯାଇ ପହଞ୍ଚି ଯାଇଥିଲୁ। ଆମେ ଶୀଘ୍ର ଯାଇକି ଦର୍ଶନ କରିକି ଆସିବୁ, ସେଥିପାଇଁ ଟିକେଟ୍ କରିଲୁ। ଆପଣ ଟିକେଟ୍ ବୋର୍ଡ଼ ଦେଖେଇ ଦେଉଛି ଏଠି। ଆପଣ ଯେତେ ଆସୁଛନ୍ତି ଟିକେଟ୍ ମା ତାରାତାରିଣୀ ରୋପ୍ ୱେରେ ଟିକେଟ୍ କରିବାକୁ ଗଲେ ସବୁ ଡିଟେଲ୍ସ ମରା ହେଇଛି। ଆପଣମାନେ ଦେଖନ୍ତୁ, ଏଠି ରୋପ୍ ୱେରେ ଟିକେଟ୍, ସାଧାରଣ ଟିକେଟ୍, ରିହାତି କେତେ, ସବୁ ଏମିତି ଡିଟେଲ୍ସ ମରା ହେଇଛି, ଆପଣ ଯାଇପାରିବେ। ଦେଖନ୍ତୁ, ଏଇଠୁ ଏଣ୍ଟ୍ରି ଗେଟ୍ ଟିକେଟ୍ ପାଇଁ ରୋପ୍ ୱେରେ ଆସି ପହଞ୍ଚିଗଲୁ, ଯେଉଁଠି ଆମେ ବସିବୁ। ତାର ଯେଉଁ ରୋପ୍ ୱେର କେମିତି ଆସୁଛି ଦେଖନ୍ତୁ, ମୋର ସବୁ ସିଷ୍ଟମ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ରୋପ୍ ୱେରେ 2 ନମ୍ବର ରୋପ୍ ୱେରେ ଆମେ ଏକା ବସିବୁ। ଦୋ ଲାଇନ୍ ଅଛି, ଦୁଇଟା ଲାଇନ୍ରେ ଗାଡ଼ି ଆସୁଛି। ଫାଇନାଲି ବହୁତ ଏକ୍ସାଇଟେଡ଼ ଥିଲି ରୋପ୍ ୱେରେ ବସିକି ମାଆଙ୍କ ଦର୍ଶନ କରିବା ପାଇଁ। ଜୟ ମା ଜଗତଜନନୀ ମା ତାରାତାରିଣୀ। ଫାଇନାଲି ଆମେ ରୋପ୍ ୱେରେ, ରୋପ୍ we machine ଛାଡ଼ିଲା, ଆମେ ଏବେ ରୋପ୍ ୱେରୁ ପାହାଡ଼ ଉପରେ ଉଠୁଛୁ। ଦେଖନ୍ତୁ, ପୁରା ଏଣ୍ଟ୍ରି କେମିତି ବଢ଼ିଆ ଲାଗୁଛି।
ଆଜି ଫାର୍ଷ୍ଟ ଟାଇମ୍ ରୋପ୍ରେ ଯାଉଛି ନା?
କେମିତି ଲାଗୁଛି ରୋପିଂ?
ମଜା।
ହାଇଟ୍ କେତେ ହବ? 20 ଫୁଟ ହାଇଟ୍ ହବ।
ଜୟ ମା ଜଗତଜନନୀ ମା।
ବନେଇଛି ତ ଗୋଟେ ରିସ୍କରେ, ବଢ଼ିଆ ଲାଗୁଛି ନାଇଁ?
ବ୍ୟାକ୍ ସାଇଡ୍ ଉଠାରେ।
ଏ ମଟରରେ ଯାଉଛି ନା କଣ?
ଦେଖନ୍ତୁ, କେତେ ପାହାଡ଼ ତଳୁ ଆମେ ପୁରା ଉଠୁଛି।
ଚାରିଟା ଅଛି ବୋଧେ।
ଏଠି ଆଗରୁ କେତେ ଯାଇଛ?
ଚାରିଟା ଅଛି। ଏଠି ଦିଟା, ସେଠି
ମୁଁ ଜମା ଯାଇନି, ମୁଁ ବସରେ ଯାଏ। ସେପଟେ ଯାଇଥିଲୁ ବସ୍।
ଆମ ସାଇଡରେ ଗାଡ଼ି ସବୁ ଯାଉଛି।
ଗାଡ଼ି ଏଇଠି ଟିକେ ହାଇଟ୍ ଭୟ ଲାଗୁଛି।
ଏଠୁ ପୁରା ହାଇଟ୍ ଅଛି।
ଏଇଠି ଟିକେ ହାଇଟ୍।
ପ୍ରବଳ ହାଇଟ୍ ଅଛି।
ମା ତାରା ତାରିଣୀ।
ନଦୀ ଏଇଟା, ଋଷିକୁଲ୍ୟା ନଦୀଟା ଦେଖ।
ଏଇଟା ବ୍ଲର ହେଇଯାଉଛି, ଏଇଟା ପାଖ ହେଇଯାଉଛି ନା, ଏଇଟା ବ୍ଲର ହେଇଯାଉଛି। ମଟର ଟାଣି ପାରୁନି ନା କଣ, ଏତେ ଧୀରେ ଧୀରେ ଯାଉଛି?
ଯିବ ଆଉ।
ଆର ମାସକୁ ଆସିବ ନା?
ଲୋକମାନେ ସବୁ ୱେଟିଂ କରିକି ଅଛନ୍ତି, ସବୁ ଲୋକମାନେ ଯିବେ ବୋଲି।
ତାରାତାରିଣୀଙ୍କର ପୂଜା କରେ। ଏ ମା ବସୁଛନ୍ତି ତଳେ ତାରାତାରିଣୀ, ଏପଟେ ମାଙ୍କର ମନ୍ଦିର।
ଏଇଟା କଣ ରୂପାର?
ମେଟାଲର।
White metal.
White metal. ଇଏ କଳା ହବନି, ଭାଙ୍ଗିବନି, ଠାକୁର ରଖିବ।
ଗାଇଜ୍, ଦେଖନ୍ତୁ, ଫାଇନାଲି ମାଆଙ୍କ ପୀଠରେ ମୁଁ ପହଞ୍ଚିଗଲି। ଆଉ ଆମେମାନେ ଯେଉଁ ପହଞ୍ଚିଲା ପରେ ମାଆଙ୍କ ଦର୍ଶନ ପାଇଁ ଏବେ ଆସନ୍ତୁ ଯିବା। ପାହାଚରେ ଆପଣଙ୍କୁ ଦର୍ଶନ, ଏଇ ଯେଉଁ ପାହାଚ ସବୁ କରାହେଇଛି, ମାଆଙ୍କ ପୁରା ବେଢ଼ା ଚାରିପଟେ ମାଆଙ୍କ ଦର୍ଶନ କରିବେ। ମନ୍ଦିର ଆଉ ମାଆଙ୍କ ପାଖରେ ଯେଉଁ ମଣ୍ଡପ, ବିଭିନ୍ନ ପ୍ରକାର ମାଆଙ୍କର ଯେଉଁ କାରୁକାର୍ଯ୍ୟ ହେଇଥିବା ମୂର୍ତ୍ତି ସବୁ ଏଠି ଦେବାଦେବୀ ମନ୍ଦିର ଦର୍ଶନ କରେଇବି। ଇଏ ହେଉଛି ଦେବୀ ମା ଶକ୍ତିପୀଠ ମା ତାରାତାରିଣୀ, ଗଞ୍ଜାମ ଜିଲ୍ଲାର ବହୁତ ସୁନ୍ଦର ଶକ୍ତିପୀଠ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଶୁଣିଥିବେ। ଇଏ ହେଉଛି ଦେବୀ ମା ଶକ୍ତିପୀଠ ମା ତାରାତାରିଣୀ। ଆସନ୍ତୁ, ଆପଣମାନେ କେବେ ବି ଆସନ୍ତୁ ବୁଲିବାକୁ। ମୋ ସାଙ୍ଗେ ଦେଖାଉଛି ଆଉ କିଛି ଭିଜୁଆଲ୍। ଇଏ ହେଉଛି ମାଆଙ୍କ ପୀଠ, ଦେଖନ୍ତୁ କେତେ ସୁନ୍ଦର ପୀଠ ହେଇଛି।
ଭାଇ, ତମେ ଏଠି ପିଉନା, ମିଶେଇ ନା।
ମିଶାନି, ମିଶାନି।
ଭାଇ, ତମେ
ପିଉନା।
ସେଇଟା 10 ଲେଖା। 10 ଦିଆ।
ସରି ସରି।
ଏବେ ବାପା 30 ଯେ ଏବେ ଜାଗର ଆମେ 1000 ପାଉ ଖାଆନି।
ଏଇଟା କାଟନି ମ।
ଦିଟିଆ ଦେଇଦେ, ଦିଟିଆ ଦେଇଦେ, ଖାଇବେ।
ଜଣେ ବାଡ଼େଇ ଜଣେ ସେ ଜାଣିକି ଗୋଡ଼ରେ ବାଡ଼େଇ ବାଡ଼େଇ
ଦଉଡ଼ି ଉପରେ ଆମେ ଯୋଉ ବସୁଛେ ଦେଖ, ସେଟା ଲଗା ହେଇଛି, ଶୁଆ ହେଇଛି। ଦଉଡ଼ି ଚାଲିଲା ମାନେ ସେଟା ବି ଚାଲିଲା। ଦଉଡ଼ି ଯେତେବେଳେ ରହିଗଲା, ସେଟା ବି ରହିଗଲା। ଚକ ବନ୍ଦ ହେଲା, ଗାଡ଼ି ବି ରହିବ। ଏଇ ଏପଟେ ଗୋଟେ ଏମିତି ବଡ଼ ଚକ ଲାଗିଛି, ସେପଟେ ଗୋଟେ ସେମିତି ବଡ଼ ଚକ ଲାଗିଛି। ଦେଖିଲ? ଏଇ ଚକ ରହିଲା ମାନେ, ଘୁରା ବନ୍ଦ ହେଲା ମାନେ ସେ ଗାଡ଼ି ଏଠି ରହିବ। ଦେଖିଲ? ଏଥିରେ ବି ତ ବଲ୍ ବିୟରିଂ ଲାଗିଛି, ୟା ଭିତରେ ବଲ୍ ବିୟରିଂ।
ମୋର ଫଟୋ ଉଠେଇଛୁ ନା? ଗୋଟେ ଫଟୋ ଦରକାର ଷ୍ଟାଟସ୍।
ଏଇଟା କୋଉ ନଦୀ ଆମର?
ଋଷିକୁଲ୍ୟା।
ଋଷିକୁଲ୍ୟା।
ଜଙ୍ଗଲ ଅଛି ମାନେ ନିଶ୍ଚିନ୍ତ ଅଛନ୍ତି। ଏଠି ଭାଲୁ ପ୍ରବଳ ଥାନ୍ତି।
ବର୍ତ୍ତମାନ ଆମେ ରୋପ୍ରୁ ଓହ୍ଲଉଛୁ। ରାଜନ ବାବୁ ତାଙ୍କର ବସିକି ଗୋଟେ ଗାନ୍ଧୀବାଦୀ ଭଳିଆ ବଇଛନ୍ତି।
ଇଏ ହେଉଛି ରୋପ୍ର ମିଡିଲ୍ ପଏଣ୍ଟ।
ସେଇଠି ଗୋଟେ ରୋପ୍ଟା ଯାଉଛି ଖାଲି, ଉପରୁ ଲୋକ ଖାଲି ଓହ୍ଲେଇବେ। ତାଙ୍କର 260 ଲସ୍ ହେଇଗଲା ସେଇଟାରେ।
ଏକ୍ଜିଷ୍ଟ।
ଲୋକ ନାହାନ୍ତି ମାନେ ପଇସା ଲସ୍ ନୁହଁ?
କେବଳ ଏକ୍ଜିଷ୍ଟ, ଏଣ୍ଟ୍ରି ନାହିଁ।
ଆହୁରି ତଳକୁ ଆମେ ଅଧାରେ ବର୍ତ୍ତମାନ ଲଟକିକି ଅଛୁ, ଆଉ ଲୋକ ଓହ୍ଲେଇଲେ ଆମେ ପୁଣି ଓହ୍ଲେଇବୁ। ମୋବାଇଲଟା ଗଳି ଅଛି ସେପଟୁ।
ହାଇଏଷ୍ଟ ଉଞ୍ଚା ଏଇଗୋଟା।
ଏଇଠି ହାଇଏଷ୍ଟ।
ଏଇଟା ହାଇଏଷ୍ଟ ଉଞ୍ଚା। କରନ୍ତି ସେ। ଖାଲି ସେ ଠିଆ ହବ, ଏଇଠି ଦେଖିବ, ରହିଥାଉ। ସେଇ ସାଇଡ଼ରେ ଗୋଟେ ବ୍ରେକ୍ ଟେ ମାରିବ। ସେ ମାରିଦେଲେ ଥରେ ରହିବ, ଆଉ ଦୁଇଥର ମାରିଦେଲେ ପଳେଇବ।
ନା।
ରହିଥା, ଦେଖିବ ସେ ଗୋଡ଼ ମାରିବ।
ଏଇଠି କିଛି ନାହିଁ, ଏଇଟା ଖୋଲିବା ପାଇଁ।
ନା, ଏଇଟା ଲକ୍। ଅପରେଟ୍ ସେଇଠି ହଉଛି, ଲକ୍ଟା ଏଇଠି ହେଲା। ଏଇଟାକୁ ସେ ଯୋଉ ମାରିଲେ ସେ ଚାଲିବ, ସେ ଚାଲିବ। ସେ ମାରିଲା ମାନେ ସେ ଚାଲିବ।
ସେପଟେ ଗୋଟେ।
ଡୋର ଖୋଲିବା ପାଇଁ ଏଇଟା।
ଫାଇନାଲି ଆମେ ପହଞ୍ଚିଗଲୁ। ମା ତାରା ତାରିଣୀ ଦର୍ଶନ ସାରିକି ରୋଡ଼ରେ ଓହ୍ଲେଇଲୁ, ପହଞ୍ଚିଗଲୁ ତଳେ।
ପଛରେ ବାଇକ୍ ଅଛି, ଚାରିଟା ବାଇକ୍ ଅଛି। ବାଇକ୍ରେ ଯାଇକି ସାଇକେଲ ଚଲେଇ ହବ। ଗାଡ଼ିର ଟାଇମିଂ ଚେନ୍ଟା କରାହେଇଛି ନା?
ତାପରେ ରବର ବି ଦିଆହେଇଛି।
ପଙ୍କଚର ହେବନି ଆଉ।
ତୁ ମେରି ଜାନୁ ହେ, ତୁ ମେରି
ଯୋଉ ସର୍କସରେ ଯୋଉ ମାଙ୍କଡ଼ ଚଲଉନ।
ହୁଁ, ସେ 100ଟା ମିଶି 20 ଲେଖିଦିଅ।
ସାଇକେଲରେ ପୁରା ମାନେ ଆସିବେ ଏଥିରେ ତାରା ତାରିଣୀ ବୁଲିବାକୁ, ସାଇକେଲ ନେଇକି ଯାଇପାରିବେ। ସାଇକେଲରେ ପୁରା ବୁଲିବେ। ଆଉ ଆଗରେ ପୁରା ବାସ୍କେଟ୍ ଅଛି, ସାଇକେଲରେ ରଖିପାରିବେ।
କେତେ ଦେଇଛି? 5 ହଁ,
ଓ, ଏଇଟା ଏଇ ଭିତରେ
ଠିକ୍।
ରୋଡଟା ଆମେ ଏଇଥିରେ ବସିଥିଲୁ ବୋଲି କହିଦିଅ।
ଗାଇସ୍, ଆପଣମାନଙ୍କୁ ବୁଲେଇକି ଦେଖେଇଲି ଏଇ ଯେଉଁ ପାହାଡ଼ ଉପରେ ଥିବା ଓଡ଼ିଶାର ଶକ୍ତିପୀଠ, ଗଞ୍ଜାମ ଜିଲ୍ଲାର ସୁପ୍ରସିଦ୍ଧ ଆରାଧ୍ୟ ଦେବୀ ମା ତାରା ତାରିଣୀଙ୍କ ପୀଠ। ଆପଣମାନେ ବୁଲିଲେ, ଭଲସେ ଦେଖେଇଲି ଆପଣ ବ୍ଲଗ୍ ମାଧ୍ୟମରେ। ଆପଣମାନେ ଆସନ୍ତୁ କେବେ ନା କେବେ, ଏ ଗୋଟେ ସୁନ୍ଦର ମାଆଙ୍କ ପୀଠ, ଆପଣ ଦର୍ଶନ ନେବେ, ମାଆଙ୍କର ଆଶୀର୍ବାଦ ଗ୍ରହଣ କରିବେ ଆଉ ସବୁ ମନସ୍କାମନା ଆପଣ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଜୟ ମା ତାରା ତାରିଣୀ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ମୋ ବ୍ଲଗ୍ଟି କେମିତି ଲାଗୁଛି। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ, ମୁଁ ଆଉ ନୂଆ ନୂଆ ସୁନ୍ଦର ସୁନ୍ଦର ଜାଗାକୁ ଯାଇକି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ରହୁଛି, ନମସ୍କାର, ଜୟ ମା ତାରା ତାରିଣୀ।